ଜୟ ହନୁମାନ। ଆଜି ଏହିପରି ମନ୍ତ୍ର ଜପ କରିବା ଯାହା ସବୁଠାରୁ ଶକ୍ତିଶାଳୀ ଅଟେ। ପ୍ରଭୁ ହନୁମାନଙ୍କର ଶାବର ମନ୍ତ୍ର। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସବୁ ପ୍ରକାର ଲାଭ ମିଳିଥାଏ। ହିନ୍ଦୁ ଧର୍ମରେ ଯେଉଁ ତିନି ପ୍ରକାର ମନ୍ତ୍ର ରହିଛି, ତାହା ହେଉଛି ତାନ୍ତ୍ରିକ ମନ୍ତ୍ର, ବୈଦିକ ମନ୍ତ୍ର ଏବଂ ଶାବର ମନ୍ତ୍ର। ଶାବର ମନ୍ତ୍ର ଜପ କଲେ ସବୁ ଦେବାଦେବୀ ଜାଗ୍ରତ ହୋଇଥାନ୍ତି। ଆଜି ଏହି ହନୁମାନଜୀଙ୍କ ମନ୍ତ୍ର ବିଷୟରେ କହିବା। ଯଦି ଏହି ମନ୍ତ୍ରକୁ ଶୁଦ୍ଧଚିତ୍ତ ହୃଦୟରେ ମନ ଆତ୍ମାରେ ଜପ କରିବା, ପ୍ରଭୁ ହନୁମାନ ପ୍ରସନ୍ନ ହୋଇ ନିଜ ଭକ୍ତ ପାଖରେ ସ୍ୱୟଂ ପହଞ୍ଚିଥାନ୍ତି। ମାତ୍ର ଏହି ମନ୍ତ୍ରକୁ ଭୁଲରେ ପାଠ କରିବେ, ତାହେଲେ କୌଣସି ଫଳ ପ୍ରାପ୍ତ ହୋଇନଥାଏ ଏବଂ ଏହି ଶାବର ମନ୍ତ୍ରକୁ ସଠିକ ଭାବରେ ଜପ କରିବା ଦ୍ୱାରା ଭଗବାନ ନିକଟତର ହୋଇଥାନ୍ତି। ଏହି ସିଦ୍ଧ ମନ୍ତ୍ରଟିକୁ ପ୍ରୟୋଗ କରି ଆପଣ ପ୍ରଭୁ ହନୁମାନଙ୍କ ନିକଟରେ ଯାହା ଯାହା ପ୍ରାର୍ଥନା କରିବେ, ତାହା ପ୍ରଚୁର ପରିମାଣରେ ପ୍ରାପ୍ତ ହୋଇଥାଏ। ରୋଗ, କଷ୍ଟ, ଦୁଃଖ ସମସ୍ୟା ଦୂର ହୋଇଥାଏ। ତେଣୁ ଏହାକୁ ହିଁ ମନ୍ତ୍ରକୁ ସମ୍ପୂର୍ଣ୍ଣ ଭଲ ଭାବରେ ଉଚ୍ଚାରଣ କରନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏହି ମନ୍ତ୍ରଟିକୁ ଆପଣ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ଏବଂ ସଫଳତା ପ୍ରଦାନ କରିଥାଏ। ହନୁମାନଜୀଙ୍କର ଅନେକ ଶାବର ମନ୍ତ୍ର ଅଛି, କିନ୍ତୁ ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରଧାନ ମନ୍ତ୍ର କହିବି। ଏହି ମନ୍ତ୍ରକୁ ପ୍ରୟୋଗ କରିବାକୁ କିଛି ନିୟମ ଅଛି, ଯଥା ସକାଳୁ ଉଠି ସ୍ନାନାଦି କରି ହନୁମାନ ମହାରାଜାଙ୍କର ଛବିକୁ ଲାଲ ଆସନରେ ବସାଇବେ। ତାହାପରେ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବେ, ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବେ, ଲାଲ ପୁଷ୍ପ ଅର୍ପଣ କରିବେ। ନିଜେ ଲାଲ ଆସନରେ ବସି ଏହି ମନ୍ତ୍ର ଜପ କରିବେ। ପ୍ରଥମେ ଚର୍ଚ୍ଚା ପାଳନ କରିବେ। ନିଜ ମନକୁ ଶୁଦ୍ଧ ରଖି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ଏହି ଶାବର ମାଳାକୁ ଏକ ମାଳ ବା 108 ଥର ଜପ କରିବେ। ମନ୍ତ୍ରଟି ହେଉଛି ଉଜ୍ୟତି ସ୍ୱରୂପ ପ୍ରଭୁ ରାମ ଭକ୍ତ ମହାଶକ୍ତି ବୀର ହନୁମାନ ଅଞ୍ଜନୀ ପୁତ୍ର ସୀତା ଭକ୍ତ ମହାବିଷ୍ଣୁ ଗୁରୁ ଅଚେତ ମାତ୍ର ଅଚେତ ମାତ୍ର ନମଃ ନମଃ ଶକ୍ତି ଦେ କୃପା ମେରି କରୋ ଶକ୍ତି ଦେ ଶକ୍ତି ଦେ। ଏହି ମନ୍ତ୍ର ହେଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆର୍ଚି ମୋଟିଭେସନକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ହନୁମାନ।